ଆଜି ଆଉ ଗୋଟେ ଗୀତ ଆଉଟ୍ ହେଇଛି, ଗୋଟେ ଅଲଗା ଜନର ଗୀତ ଆସିଛି। ଗୀତକୁ ନେଇ କ'ଣ କହିବା ପାଇଁ ଚାହିଁବେ? କେତେ ଏକ୍ସାଇଟେଡ୍ ଅଛନ୍ତି ରେସ୍ପନ୍ସ?
ଅଲଗା ମାନେ ଏଇଟା ଗୋଟେ ବହୁତ ମାସି ୟେଟ୍ କ୍ଲାସି ସଙ୍ଗଟେ ଆଣ୍ଡ ଏଇ ଗୀତଟା ଆମେ ଭାବୁଛୁ ଲୋକମାନେ ବହୁତ ମଜାମସ୍ତି କରିକିରି ଏଇଟାକୁ ଏନ୍ଜୟ କରିବେ। ପୁରା ଏକଦମ ଯେଉଁ ମେଢ଼ରେ ଗୀତ ଗୁଡ଼ିକ ବାଜେ, ବାହାଘରରେ ନାଚନ୍ତି, ଏଇଟା ସେଇଭଳି ଗୀତଟେ। ଆଣ୍ଡ ଲିରିକ୍ସ ଆଉ ବିଟ୍ସ ବହୁତ ହ୍ୟାପେନିଂ ଅଛି। I think ଲୋକମାନଙ୍କୁ ଭଲ ଲାଗିବ।
ମୁଭିକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି?
ଅବଭିୟସଲି, ଯେହେତୁ ରିଲିଜ୍ ଡେଟ୍ ବି ପାଖେଇ ଆସିଲାଣି, ବହୁତ ଏକ୍ସାଇଟମେଣ୍ଟ ସହ ଡର ବି ଅଛି। ଗୋଟେ ଗୋଟେ ଗୀତ ଏବେ ଆସୁଛି, ଆହୁରି ବହୁତ ଗୁଡ଼ିଏ ଗୀତ ସେମାନେ ମୁଭିରେ ଦେଖିପାରିବେ, ଯେହେତୁ ଏଇଟା ଗୋଟେ ମ୍ୟୁଜିକାଲ ଫିଲ୍ମ ବି। ଆଉ ଏକ୍ସାଇଟମେଣ୍ଟ ତ ଅଛି ହିଁ ଯେତେ ପାଖେଇ ଆସୁଛି, ବଟ୍ ଡର ବି ବହୁତ ଅଛି କି ଲୋକମାନେ କେମିତି ଆପଣେଇବେ।
ଫାର୍ଷ୍ଟ ଦେଖିଲେ ଲାଗୁଥିଲା କମେଡି ଫିଲ୍ମ ହେଇଥିବ, କିନ୍ତୁ ହରର ଦୁନିଆ ପୁରା ବଢ଼ି ବଢ଼ି ଲାଗିଛି ଯେତେ ଯେତେ ଜିନିଷ ଆଉଟ୍ ହେଇ ହେଇ ଚାଲିଛି।
ଆହୁରି ବହୁତ ଜିନିଷ ଅଛି ଯେଉଁଟାକି ଅନଫୋଲ୍ଡ ହେବ। ଖାଲି କମେଡ଼ି ଆଉ ହରର ନୁହଁ, ଏଥିରେ ରୋମାନ୍ସ ଆଉ ବହୁତ କିଛି ଜିନିଷ ଆପଣ ଦେଖିବେ। ମୋରାଲ ଭ୍ୟାଲ୍ୟୁଜ୍ ବି ଅଛି ସିନେମାରେ। ତ ବହୁତ ଜିନିଷ ସିନେମା ଭିତରେ ଅଛି, ଥିଏଟର ପାଇଁ ଅଛି, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ରିଭିଲ୍ କରିନୁ।
ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ଏଇଆ କହିବି କି ଯେମିତି ଆପଣମାନେ ଧୀରେ ଧୀରେ ହଲ୍ ମୁହାଁ ହେଉଛନ୍ତି ଆଉ ଭଲ ସିନେମାକୁ ଦେଖିବାକୁ ଇଚ୍ଛା କରିଛନ୍ତି, ଆମେ ଭାବୁଛୁ ମନ୍ତ୍ରମୁଗ୍ଧ ଗୋଟେ ସେଇଭଳି ସିନେମା ଆପଣମାନଙ୍କ ଇମୋସନ୍ସକୁ ଆହୁରି ଏନହାନ୍ସ କରିପାରିବ। ତେଣୁ ମନ୍ତ୍ରମୁଗ୍ଧକୁ ଆସିକି ଥିଏଟରରେ ଦେଖିକିରି ଏନ୍ଜୟ କରନ୍ତୁ। Thank.